କୁହାଯାଏ, ବନ୍ଧୁତ୍ୱର କୌଣସି ବୟସ, ଲିଙ୍ଗ, ଧର୍ମ ଆଉ ପରିଚୟ ନଥାଏ। ଏପରିକି ବନ୍ଧୁତ୍ୱ ଯେ କେବଳ ମଣିଷ ସହ ହୋଇଥାଏ ତାହା ମଧ୍ୟ ନୁହେଁ। ମଣିଷ ହେଉ କି ପଶୁପକ୍ଷୀ, ଯିଏ ବିଶ୍ୱାସ ଜିତିପାରିଲେ ସିଏ ହିଁ ପ୍ରକୃତ ବନ୍ଧୁ। କାରଣ ମଣିଷ ଭଳି ପଶୁପକ୍ଷୀ ବି ସ୍ନେହ ଆଦରରେ ବନ୍ଧା। ଟିକିଏ ସ୍ନେହ ପାଇଲେ ମଣିଷକୁ ଆଦରି ଯାଆନ୍ତି ପଶୁମାନେ। ସେଇଥିପାଇଁ ହୁଏତ କୁହନ୍ତି, ମଣିଷଠାରୁ ପଶୁ ଅଧିକ ବିଶ୍ୱସ୍ତ। ଟିକିଏ ଦେଖୁନାହାନ୍ତି, କେମିତି ଏହି ମହିଳା ଜଣକୁ କୁକୁରମାନେ ଆଦରି ଯାଉଛନ୍ତି। କିଏ ତାଙ୍କ କୋଳରେ ବସି ପଡୁଛି ତ କିଏ ତାଙ୍କ ସହ ଖେଳିବାରେ ଲାଗି ପଡ଼ିଛି। ତେବେ ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ କିଛି ବୁଲା କୁକୁର ଜଣେ ମହିଳାଙ୍କୁ ଘେରି ଯାଇ ଯେପରି ତାଙ୍କ ସହ ଖେଳିବାରେ ଲାଗିଛନ୍ତି, ତାହାକୁ ଦେଖିବା ପରେ ଆପଣ ବନ୍ଧୁତ୍ୱ କ'ଣ ନିଶ୍ଚୟ ବୁଝିପାରିବେ। ତେବେ ମହିଳା ଜଣକ ବି ସେମାନଙ୍କ ପ୍ରତି ବହୁତ ସ୍ନେହୀ। ସେମାନଙ୍କୁ ଖାଇବାକୁ ଦେବା, ସ୍ନେହ କରିବା ହିଁ ହୁଏତ ମହିଳାଙ୍କ ପ୍ରତି ଭଲ ପାଇବା ବଢ଼ାଇ ଦେଇଛି, ଯେଉଁଥିପାଇଁ ସେହି କୁକୁର ସବୁ ମହିଳାଙ୍କୁ ଦେଖିବା ପରେ ସ୍ନେହ ଉଜାଡ଼ି ଦେଉଛନ୍ତି ଆଉ ମହିଳାଙ୍କ ଅନାବିଳ ସ୍ନେହରେ ବାନ୍ଧି ହୋଇ ପଡ଼ିଛନ୍ତି। ମହିଳାଙ୍କ ମନରେ ବି ସେମାନଙ୍କ ପ୍ରତି ଟିକିଏ ଘୃଣା ନାହିଁ। ତେବେ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ହର୍ଷ ଗୋଏଙ୍କା, ଯାହାକୁ ଦେଖିବା ପରେ ଅନେକ ଲୋକ ଏହାକୁ ବେଶ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।